ସୁଭଦ୍ରା ଯୋଜନାରେ ଦ୍ୱନ୍ଦ୍ୱ ଭାଙ୍ଗୁଛି ଉତ୍ସାହ। ଆଗ କନଫ୍ୟୁଜ୍ କଲା ଆବେଦନର ଅନ୍ତିମ ତାରିଖ। ଏବେ ଅକଲଗୁଡ଼ୁମ କଲାଣି ସରକାରଙ୍କ ଟଙ୍କାଏ ପଲିସି। ଟଙ୍କାଏ ଆସିନଥିଲେ ମିଳିବନି କି ୫,୦୦୦? ଏଯାଏଁ କେତେ ଲୋକଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କାଏ? ୧୭ ତାରିଖରେ ଟଙ୍କାଏ ଯିବ ନା ସିଧା ୫,୦୦୦? ଗାଁରୁ ସହର ଯାଏଁ ସବୁଠି କେବଳ ସୁଭଦ୍ରା ଆଉ ସୁଭଦ୍ରା। ରାସ୍ତାଘାଟରୁ ପେଟ୍ରୋଲ ପମ୍ପ ସବୁଠି ସୁଭଦ୍ରା ହୋର୍ଡିଂ। ରାଜଧାନୀରେ ପୋଷ୍ଟର ଏକଦମ ଛାଇ ଯାଇଛି। କାରଣ ଆଉ ମାତ୍ର ରାତିଏ ବାକି। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ହେଲେ ଘରେ ନ ପଶୁଣୁ ଚାଳ ବାଜିଲା ପରି ଏବେ ସ୍ଥିତି। ଏ ସ୍ଥିତି ଅନ୍ୟ କେହି ନୁହନ୍ତି, ଖୋଦ୍ ଉପମୁଖ୍ୟମନ୍ତ୍ରୀ ସୃଷ୍ଟି କରୁଛନ୍ତି। ଆଉ କିଛି ମିଡ଼ିଆ କଥାର ନଥା କାଢ଼ି ହିତାଧିକାରୀଙ୍କୁ କନଫ୍ୟୁଜ୍ କରୁଛନ୍ତି। ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ନିହାତି ଏ ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଶୁଣନ୍ତୁ। ଆଗ ସୁଭଦ୍ରା ଯୋଜନାର ଅନ୍ତିମ ତାରିଖକୁ ନେଇ କନଫ୍ୟୁଜ୍ ସୃଷ୍ଟି ହେଲା। ଏବେ ସରକାରଙ୍କ ଟଙ୍କାଏ ପଲିସି ବଡ଼ ଦ୍ୱନ୍ଦ୍ୱ ସହ ଛାତିରେ ଛନକା ପୂରାଇ ଦେଇଛି। ଏବେ ସବୁଠି ଗୋଟିଏ ଚର୍ଚ୍ଚା ଓ ପ୍ରଶ୍ନ, ବ୍ୟାଙ୍କ ଖାତାକୁ ଟଙ୍କାଏ ଆସିଛି ତ? ଯାହା ଖାତାକୁ ଟଙ୍କାଏ ଆସିନଥିବ ସେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି କୁଆଡ଼େ ପାଇବନି। ଖବରଟା ଏମିତି ବେଗରେ ଘୁରି ବୁଲୁଛି ଯେ ଲୋକେ ଯାଇ ଜନସେବା କେନ୍ଦ୍ରରେ ପୁଣି ଭିଡ଼ ଜମାଉଛନ୍ତି। ସୁଭଦ୍ରା ଯୋଜନା ସହ ତାଙ୍କ ବ୍ୟାଙ୍କ ଖାତା ଲିଙ୍କ ହୋଇଛି କି ନାହିଁ ତାହା ଜାଣିବାକୁ ଚାହୁଁଛନ୍ତି, ଯାହା ଜନସେବା କେନ୍ଦ୍ର ପ୍ରତିନିଧି ଦେଖାଇବା ମଧ୍ୟ କଷ୍ଟ। ଏକରେ ତ ଲୋକେ ନାମ ପଞ୍ଜୀକରଣ ପାଇଁ ଜନସେବା କେନ୍ଦ୍ରରେ ଲାଇନରେ ଛିଡ଼ା ହେଉଛନ୍ତି, ତା ଉପରେ ପୁଣି ବ୍ୟାଙ୍କ ଖାତା ଲିଙ୍କ କଥା ଜାଣିବାକୁ ଡବଲ ଭିଡ଼। ଏପରିକି କାହିଁକି ତାଙ୍କ ଆକାଉଣ୍ଟକୁ ଟଙ୍କାଏ ଆସିନି ତାହା ଜାଣିବାକୁ ପୁଳା ପୁଳା ପ୍ରଶ୍ନର ଉତ୍ତର ଦେଇ ଜନସେବା କେନ୍ଦ୍ରର ମୁଣ୍ଡ ଖରାପ ହୋଇଗଲାଣି। ତେବେ ଟଙ୍କିକିଆ ପଲିସି ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି କରିଛି। ଯିଏ ୧ ଟଙ୍କା ପାଇଛି ସିଏ ପଚାରୁଛି ୫,୦୦୦ ଆସିବା ବଦଳରେ କ'ଣ ମାତ୍ର ୧ ଟଙ୍କା ଆସିଛି। ଆଉ ଯାହା ଖାତାକୁ ଟଙ୍କାଏ ଯାଇନି ସିଏ କହୁଛି କ'ଣ ୧୭ ତାରିଖରେ ମୋଦି ବାଣ୍ଟିବାକୁ ଥିବା ସୁଭଦ୍ରା ଯୋଜନା ବାବଦକୁ ୫,୦୦୦ ଟଙ୍କା ତାଙ୍କୁ ମିଳିବନି? ତେବେ ଦର୍ଶକ ବନ୍ଧୁ, ପ୍ରଥମେ ବୁଝନ୍ତୁ ଏହି ୧ ଟଙ୍କା କାହିଁକି ଓ କେଉଁମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ପ୍ରାୟ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ନୂଆ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ତେଣୁ ସେମାନଙ୍କ ଆକାଉଣ୍ଟରେ ବୈଧତା ପରୀକ୍ଷା କରିବା ପାଇଁ ଟଙ୍କାଏ ଲେଖାଏଁ ପଠାଯାଇଛି। ସେମିତି ଯେଉଁମାନେ ପୋର୍ଟାଲ ଖୋଲିବାର ମାତ୍ର କିଛି ଦିନ ମଧ୍ୟରେ ନାମ ପଞ୍ଜୀକରଣ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ୧ ଟଙ୍କା ପଠାଯାଇଛି, ଯାହାଫଳରେ ଆକାଉଣ୍ଟ ଠିକ୍ କି ଭୁଲ ତାହା ୫,୦୦୦ ପଠାଇବା ପୂର୍ବରୁ ସରକାର ମଧ୍ୟ ଜାଣିଯିବେ। ଏହା ଫଳରେ ଭୁଲରେ ସୁଭଦ୍ରା ଟଙ୍କା ଅନ୍ୟ ହିତାଧିକାରୀ ଆକାଉଣ୍ଟକୁ ଯିବ ନାହିଁ କି ଭୁଲ ଆକାଉଣ୍ଟ ନମ୍ବର ଯୋଗୁଁ ସରକାରଙ୍କ ଖାତାକୁ ଫେରି ଆସିବ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତେବେ ଯଦି ସରକାର ଏତେ କଥା ଯାଞ୍ଚ କରୁଛନ୍ତି ତେବେ ସମସ୍ତଙ୍କ ଆକାଉଣ୍ଟକୁ କାହିଁକି ଟଙ୍କାଏ ପଠାଇବା ବ୍ୟବସ୍ଥା କରିନାହାନ୍ତି? ଆଉ ତାହାର ଉତ୍ତର ହେଲା, ଉପମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ୧୭ ତାରିଖରେ ସୁଭଦ୍ରା ଟଙ୍କା ପାଇବାକୁ ଥିବା ହିତାଧିକାରୀଙ୍କ ପାଇଁ ଶେଷ ତାରିଖ ହେଉଛି ୧୫। ତେଣୁ ରବିବାର ଶେଷ ତାରିଖ ଥିବାରୁ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଲକ୍ଷାଧିକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ସହ ଲିଙ୍କ ହୋଇଛି। ଏଭଳି ସ୍ଥିତିରେ ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ରହିଥିଲା। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ସୁଭଦ୍ରା କିସ୍ତି ପାଇବାକୁ ଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟେଷ୍ଟ ପାଇଁ ଟଙ୍କାଏ ପଠାଇବା ମୁସ୍କିଲ। ତେଣୁ ଟଙ୍କାଏ ଆସିନି ବୋଲି ଭାବି ବିଲକୁଲ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ସେପଟେ ସରକାରଙ୍କ ପକ୍ଷରୁ ମଧ୍ୟ କ୍ଲିୟର କରିଦିଆଯାଇଛି ଯେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଏ ଯାଇନାହିଁ ତାଙ୍କ ଆକାଉଣ୍ଟକୁ ମଧ୍ୟ ୫,୦୦୦ ଟଙ୍କା ୧୭ ତାରିଖରେ ଯିବ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ମାତ୍ର କିଛି ଲୋକ ଟଙ୍କାଏ ପଲିସିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଏହାକୁ ବିଲକୁଲ ନ ଶୁଣି ୧୭ ତାରିଖ ଯାଏଁ ଅପେକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।